ମା ମଙ୍ଗଳା, ଜ୍ଞାନ ତୁମର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ ମା, ଭକ୍ତି ଭରା ଭୂମିଷ୍ଠ ପ୍ରଣାମ। ଏବେ ତ ମାଙ୍କ ପାଖରେ ମୋ ଦୁଃଖର କାହାଣୀ ଜଣାଇଲି। ବର୍ତ୍ତମାନ ବେଲଟା ଉଛୁର ହେଲାଣି, ସିଆଡ଼େ ମୋ ସ୍ୱାମୀଙ୍କ ଆସିବା ସମୟଟା ହେଇଯାଇଛି। ପୂଜା ବିଧି ସାରି ରାଣୀ ଆନନ୍ଦିତ ମନରେ, ଆନନ୍ଦିତ ମନରେ ଦେବୀକି ପ୍ରଣାମ କରନ୍ତି ଅତି ଭକ୍ତି ଚିତ୍ତରେ। ମା, ଚିରଦିନ ପାଇଁ ମୋ ସଂସାର ସିନ୍ଦୁର ଅମର ହୋଇ ରହିଥାଉ ମା। ଏତେ କି ମୋ ଅଲି ଜନନୀ ବାରେ କର ଗୋଗେନା, ବାରେ କର ଗୋଗେନା। ଘେନରେ ଦୁଃଖୀ ନ ଦୟେନି ଆଉ କରନା ମନା। ମା, ଚିରଦିନ ପାଇଁ ମୋ ସଂସାର ସିନ୍ଦୁର ଅମର ହୋଇ ରହିଥାଉ ମା। ଇ ମା, ଏପର୍ଯ୍ୟନ୍ତ ସେ ମୋ ପ୍ରେମିକ ବାବୁ ଆସିନି କାହିଁକି? ଏହି ସମୟରେ ତ ମା ମଙ୍ଗଳା ପୂଜା ଆରାଧନା ନିମିତ୍ତେ ସେ ମୋ ପ୍ରେମିକ ବାବୁ ଆସିଥାଏ, ହେଲେ ଆଜି ଏତେ ବିଳମ୍ବନ କରୁଛି କାହିଁକି? ଠିକ ଅଛି, ମୁଁ ତାଙ୍କ ଉପରେ ଟିକେ ଅଭିମାନ କରିଛି। ଯଦି ନ କରିଛି ତାହେଲେ ମୋ ନାଁ ରାଜେଶ୍ୱରୀ ନୁହଁ। ଏଥର ଆସୁ, ମୁଁ ତାଙ୍କ ଉପରେ ଠିକ ଅଭିମାନ କରିବି।
ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବା ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମ କାନ୍ତା ସୁରପତି ବନିତା ବୈଷ୍ଣବୀ ବେଦ ମାତା ସର୍ବଦେବ୍ୟାଃ ପ୍ରସନ୍ନଃ ସକଳ ଭୟହରଃ କୁର୍ବନ୍ତୁ ତେ ମଙ୍ଗଳମ୍। ଜୟ ମା ମଙ୍ଗଳା। ଏଇ ଅଧମ କିଞ୍ଚନ ସେନାପତି ବୀରେନ୍ଦ୍ରଙ୍କର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ। ଜୟ ମା ମଙ୍ଗଳା। ହ୍ୟାଲୋ ସାନରାଣୀ ରାଜେଶ୍ୱରୀ ଲୋ।
ତମେ ପ୍ରତିଦିନ ମଙ୍ଗଳା ମନ୍ଦିରକୁ ଆସି ପୂଜାର୍ଚ୍ଚନା ସମାପନ କରି ଠିକ୍ ଏହି ସମୟରେ ମୋତେ ସାକ୍ଷାତ କରିବା ପାଇଁ ଅପେକ୍ଷା କରିଥାଅ। ଆଜି ତମେ ହଠାତ୍ କାହିଁକି କେଜାଣି ପୂଜାର୍ଚ୍ଚନା ସମାପନ କରି ହାତରେ ପୂଜା ଥାଳିଟା ଧରି ତମେ ରାଜପ୍ରାସାଦକୁ ଚାଲି ଯାଉଥିଲ କୁଆଡ଼େ? ହ୍ୟାଲୋ ହ୍ୟାଲୋ, ତମ ସହିତ ମୁଁ କିଛି କଥାବାର୍ତ୍ତା କରୁଛି, ତମେ କ'ଣ ଏମିତି ଖମ୍ବ ପରି ଠିଆ ହେଇଛ? ତମେ କ'ଣ ମୋ ସହିତ କଥା ହବନି ନା କ'ଣ?
ହଁ, ମୁଁ ନା ତମ ସହିତ ଜମାରୁ ବି କଥା ହେବିନି।
କ'ଣ କହିଲ ସାନରାଣୀ, ତମେ ମୋ ସହିତ ଜମାରୁ କଥା ହବନି?
ହଁ,
ଆରେ ବାବା, କ'ଣ ହେଇଛି?
କହିଲି ନା, ମୁଁ ନା ତମ ସହିତ କଥା ହେବିନି, ହେବିନି, ହେବିନି।
ତମେ ମୋ ସହିତ କଥା ହବନି, ହବନି, ହବନି? ଆରେ କ'ଣ ପାଇଁ, କ'ଣ ପାଇଁ କଥା ହବନି? ରାଜପ୍ରସାଦରୁ ତମ ପାଖକୁ ଆସିବାରେ ମୋର ଟିକେ ବିଳମ୍ବ ହେଇଗଲା ଭଳି ତମେ କ'ଣ ମନା କରିଦେଉଛ ସେନାପତି ବାବୁ ତମ ସହିତ ମୁଁ କଥା ହବିନି? ହଉ ହଉ, ତମେ ଯଦି ମୋ ସହିତ କଥା ହବନି ତାହେଲେ ତମ ଅଭିମାନଟାକୁ ଭାଙ୍ଗିବା ପାଇଁ ମୋତେ ବେଶୀ ସମୟ ଲାଗିବନି ଲୋ। କୁହନା ଏ ସାଥୀ କୁହନା, ଆରେ କହିଦେ ନ କରି ବାହାନା। କୁହନା ଏ ସାଥୀ କୁହନା, କହିଦେ ନ କରି ବାହାନା। ମୁଁ ତୋର ପ୍ରଜାପତି ବାନ୍ଧି ଦେବା ବିରତି, ମୁଁ ତୋର ପ୍ରଜାପତି ବାନ୍ଧି ଦେବା ବିରତି, ଆଉ ଅଭିମାନ କରନା ନା ନା। କୁହନା ଏ ସାଥୀ କୁହନା, କହିଦେ ନ କରି ନ କରି ନ କରି ବାହାନା। ହୋ ଧୀରେ ଧୀରେ ବହେ ମୃଦୁ ପବନ, ହୋ ମହ ମହ ବାସ ଚୁଆ ଚନ୍ଦନ। ଧୀରେ ଧୀରେ ବହେ ମୃଦୁ ପବନ, ହୋ ମହ ମହ ବାସ ଚୁଆ ଚନ୍ଦନ। ମୁଁ ତୋର ପ୍ରଜାପତି ବାନ୍ଧି ଦେବା ବିରତି, ମୁଁ ତୋର ପ୍ରଜାପତି ବାନ୍ଧି ଦେବା ବିରତି, ଆଉ ଅଭିମାନ କର ନା ନା ନା। କୁହନା ଏ ସାଥୀ କୁହନା, କହିଦେ ନ କରି ନ କରି ନ କରି ବାହାନା। ହ୍ୟାଲୋ ସାନରାଣୀ ରାଜେଶ୍ୱରୀ ଲୋ, ସତରେ ତମେ ମୋ ସହିତ କଥା ହବନି ନା କ'ଣ?
ହଁ, ମୁଁ ତମ ସହିତ କଥା ହେବିନି।
ହେଲେ ତମରି ପାଖକୁ ଆସିଥିଲି ଆଜି ଗୋଟାଏ ବଡ଼ ଦୁଃସମ୍ବାଦଟା ପରିପ୍ରକାଶ କରିବା ପାଇଁ। ତମେ ଯଦି ମୋ ସହିତ କଥା ହେବା ପାଇଁ ସମ୍ପୂର୍ଣ୍ଣ ମନା କରିଦେଉଛ, ତାହେଲେ ଏଇ ମଙ୍ଗଳା ମନ୍ଦିରରେ ରହି ଆଉ ଲାଭଟା ମୋର କ'ଣ ହବ? ଠିକ ଅଛି, ମୁଁ ଏଥର ଚାଲି ଯାଉଛି ଲୋ ସାନରାଣୀ ରାଜେଶ୍ୱରୀ।
ଆରେ ବାବା, ମୁଁ ଆପଣଙ୍କୁ ହାତ ଯୋଡୁଛି, ତମେ ଏଠାରୁ ଚାଲିଯାଅ।
ତାହେଲେ ଠିକ ଅଛି, ମୁଁ ଏଥର ଆସୁଛି ଲୋ ସାନରାଣୀ ରାଜେଶ୍ୱରୀ ଲୋ।
ହେ ଭଗବାନ, କେମିତିକା ମଣିଷ! ଆରେ ବାବା, ଚାଲିଯାଅ।
କହିଦେଲି ବୋଲି ସତରେ ତମେ କଣ ଚାଲି ଯାଉଛ?
ନାଇଲୋ ସାନରାଣୀ ରାଜେଶ୍ୱରୀ ଲୋ, ତମେ ଟିକିଏ କଥା କହିଦେଲ ବୋଲି ସତରେ ମୁଁ ଚାଲି ଯାଉନଥିଲି। ମୁଁ ମନେ ମନେ ପରୀକ୍ଷା କରୁଥିଲି ତମେ ମୋତେ କେତେ ଭଲ ପାଉଛ ବୋଲି।
ଇ ମା, ସତରେ?
ତମେ ମୋତେ କେତେ ଭଲ ପାଅ ସାନରାଣୀ?
ମୁଁ ଆପଣଙ୍କୁ କେତେ ଭଲ ପାଏ।
କୁହ କୁହ ଲୋ ରାଜେଶ୍ୱରୀ, ତମେ ମୋତେ କେତେ ଭଲ ପାଉଛ?
କହିବି ନା?
କୁହ।
ତାହେଲେ କହୁଛି।
ଆଲୋ କୁହ କୁହ।
ମୁଁ ନା
ତମେ ନା?
କେମିତି କହିବି ଯେ?
ଆରେ କୁହ କୁହ।
ମୁଁ ନା
ତମେ ନା?
ଆପଣଙ୍କୁ
ତମେ ନା ମତେ
ମୋ ଜୀବନ ଠାରୁ ବି ଭଲ ପାଏ।
କଣ କହିଲ ସାନରାଣୀ? ତମେ ତମ ଜୀବନ ଠାରୁ ମତେ ଅଧିକ ଭଲ ପାଅ?
ହଁ।
ଆଉ ତମେ ଥରୁଟିଏ ପଚାରି ଦେଖ ସେନାପତି ବାବୁ, ତମେ ମତେ କେତେ ଭଲ ପାଉଛ?
ସେନାପତି ବାବୁ।
ହଁ ଲୋ ରାଜେଶ୍ୱରୀ।
ତମେ ସତରେ ମତେ କେତେ ଭଲ ପାଅ?
ତମକୁ ମୁଁ କେତେ ଭଲ ପାଏ?
ହଁ।
ହ୍ୟାଲୋ ହ୍ୟାଲୋ, ତମେ ଯଦି ତମ ଜୀବନ ଠାରୁ ମତେ ଅଧିକ ଭଲ ପାଉଛ, ତାହେଲେ ମୁଁ ସତ କହୁଛି, ମୁଁ ମଧ୍ୟ ମୋ ଜୀବନ ଠାରୁ ତମକୁ ଅଧିକ ଭଲ ପାଇଲୋ।
ଏ ମା, ସତରେ ତମେ ମତେ ଏତେ ଭଲ ପାଅ?
ହ୍ୟାଲୋ, ତମକୁ ଏତେ ଭଲ ପାଏ ବୋଲି ତ ଆଜି ଆସିଛି ମଙ୍ଗଳା ମନ୍ଦିରକୁ ତମ ପାଖରେ ଗୋଟାଏ ବଡ଼ ଦୁଃସମ୍ବାଦଟା କହିବା ପାଇଁ ଲୋ।
କଣ ବଡ଼ ଦୁଃସମ୍ବାଦ?
ହଁ, ସେଇ ବଡ଼ ଦୁଃସମ୍ବାଦଟା ଶୁଣି ସାରିଲା ପରେ ତମ ଛାତିଟା ପୁରାପୁରି ଭାବରେ ଫାଟିଯିବ ଲୋ ସାନରାଣୀ, ଫାଟିଯିବ।
ସେନାପତି ବାବୁ, ଏ ରାଜ୍ୟରେ କଣ ବିପତ୍ତି ପଡ଼ିଛି କି ବାବୁ?
ଭାବିନିଅ କର୍ଣ୍ଣାଟକ ରାଜ୍ୟ ପାଇଁ ଗୋଟାଏ ବଡ଼ ବିପଦ ପଡ଼ିବା ପାଇଁ ଯାଉଛି ଲୋ ରାଜେଶ୍ୱରୀ, ବଡ଼ ବିପଦ ପଡ଼ିବା ପାଇଁ ଯାଉଛି।
ହେଲେ ବାବୁ, ସେ ଖବର ଅତି ଶୀଘ୍ର ଆପଣ ପ୍ରକାଶ କରନ୍ତୁ।
ମନ ଦେଇ ଶୁଣ, ସେଇ ଖବରଟା କଣ।
ତାହେଲେ କୁହନ୍ତୁ ବାବୁ।
ଶୁଣ ମୋର ବାଣୀ, ଆଗ ସାନ ରାଣୀ, କହୁଛି ବଖାଣି ଅଶୁଭ କାହାଣୀ।
ହଁ ବାବୁ।
କର୍ଣ୍ଣାଟକ ରାଜ୍ୟରେ ହବ ରାଜନ ଓ ତୁମ ଜ୍ୟେଷ୍ଠ ନନ୍ଦନ ଆଦିତ୍ୟ ନନ୍ଦନ, ତୁମ ଜ୍ୟେଷ୍ଠ ନନ୍ଦନ।
ସିନା ମୋ ବଡ଼ ରାଜା ହେବା ପାଇଁ ଯାଉଛି। ଆପଣ ମୋର ମନସ୍କାମନା ପୂର୍ଣ୍ଣ ହେଲା, କାହିଁକି ନା ରାଜା ହେବା ପାଇଁ ଯାଉଛି।
ରାଜ୍ୟ ସିଂହାସନେ ଆଦିତ୍ୟ ହେଲେ ରାଜା, ତୁମେ ହେବ ଚାକରାଣୀ, ମୁଁ ହେବି ପ୍ରଜା।
ନା ବାବୁ ନା, ଏ ତୁମେ କଣ କହୁଛ?
ରାଜ୍ୟ ସିଂହାସନେ ଆଦିତ୍ୟ ହେଲେ ରାଜା, ତୁମେ ହେବ ଚାକରାଣୀ, ମୁଁ ହେବି ପ୍ରଜା। ପିନ୍ଧିବ ରାଜ ମୁକୁଟ, ରାଜେ ହୋଇବ ସମ୍ରାଟ, ତୁମେ ହେବ ଚାକରାଣୀ, ହୋ ନ କରେ କୂଟ କପଟ।
ନା ବାବୁ ନା, ଏ ତୁମେ କଣ କହୁଛ?
ଶୁଣ ମୋର ବାଣୀ ଆଗ ସାନ ରାଣୀ, କହୁଛି ବଖାଣି ଅଶୁଭ କାହାଣୀ। କର୍ଣ୍ଣାଟକ ରାଜ୍ୟରେ ହବ ରାଜନ ହୋ ତୁମ ଜ୍ୟେଷ୍ଠ ନନ୍ଦନ ଆଦିତ୍ୟ ନନ୍ଦନ, ତୁମ ଜ୍ୟେଷ୍ଠ ନନ୍ଦନ। ତମରି ବଡ଼ ପୁଅଟା ରାଜା ହେବା।
ଲୋ ସାନରାଣୀ ରାଜେଶ୍ୱରୀ ଲୋ,
ବାବୁ,
ତମରି ପାଖରେ ଆସି ଏତେ ବଡ଼ ଗୋଟାଏ ମୁଁ ଅଶୁଭ ଖବରଟା ପରିପ୍ରକାଶ କଲି, ହେଲେ ତମେ ମନ ହୃଦୟ ଭିତରେ ଟିକେ କଷ୍ଟ ଅନୁଭବ ନ କରି ତମେ ଏମିତି ଖୁସିରେ ଫାଟି ଉଠୁଛ କାହିଁକି?
କାହିଁକି ଖୁସି ହେବିନି? ଆଜି ତ ପରା ମୋ ପୁଅ ରାଜା ହେବା ପାଇଁ ଯାଉଛି।
କଣ ହେଲା, ତମ ପୁଅ ରାଜା ହବା ପାଇଁ ଯାଉଛି?
ହଁ, ମୋ ପୁଅ ଆଦିତ୍ୟ ରାଜା ହେବା ପାଇଁ ଯାଉଛି।
ଆହା, ତମ ବଡ଼ ପୁଅ ରାଜା ହବା ପାଇଁ ଯାଉଛି?
ହଁ ବାବୁ।
ଆଲୋ ଥରୁଟାଏ କଥାଟିକୁ ଭାବିକି ଦେଖ, ତମେ କଣ 10 ମାସ 10 ଦିନ ଗର୍ଭରେ ଧରି ସେଇ ବଡ଼ ପୁଅ ଆଦିତ୍ୟକୁ ଜନ୍ମ ଦେଇଛ, କହୁଛ କଣ୍ଡା ମୋ ପୁଅଟା ରାଜା ହବା ପାଇଁ ଯାଉଛି?
ଆରେ ବାବା, 10 ମାସ 10 ଦିନ ଗର୍ଭରେ ନ ଧରିବି, ମୁଁ ତାକୁ ଲାଳନ ପାଳନ କରିଛି।
ହଁ, ତମେ ଲାଳନ ପାଳନ କରିଛ, ଏଇଟା ସତ କଥା, ହେଲେ ତମେ ସେଇ ବଡ଼ ପୁଅ ଆଦିତ୍ୟକୁ ଜନ୍ମ ଦେଇନ ସାନ ରାଣୀ ଲୋ, ଜନ୍ମ ଦେଇନ। ତମରି ସେଇ ମା ଛେଉଣ୍ଡ ପୁଅ ଆଦିତ୍ୟଟା ଯଦି କର୍ଣ୍ଣାଟ ରାଜ୍ୟ ସିଂହାସନରେ ରାଜା ହେଇଗଲେ, ଦୀର୍ଘ ଦିନର ଆଶା ଅଭିଳାଷ ଅଭୀଷ୍ଟ ଆଉ ତମର ପୂରଣ ହେଇପାରିବନି, ତମେ ରାଜମାତା ହେଇପାରିବନି କି ମୁଁ ମଧ୍ୟ ରାଜା ହେଇପାରିବିନି ଲୋ ସାନ ରାଣୀ ରାଜେଶ୍ୱରୀ ଲୋ।
ହଁ ବାବୁ,
ତମରି ସେଇ ବଡ଼ ପୁଅ ଆଦିତ୍ୟଟା ଯଦି ଏଇ କର୍ଣ୍ଣାଟ ରାଜ୍ୟ ସିଂହାସନରେ ରାଜା ହେଇଗଲେ, ତମେ ଆଉ ରାଜମାତା ହେଇପାରିବନି। ସବୁଦିନ ପାଇଁ ସେଇ ବଡ଼ ପୁଅ ଆଦିତ୍ୟର ଗୋଟାଏ ଚାକରାଣୀ ସାଜିବ ଲୋ, ଚାକରାଣୀ।
ଏ ତୁମେ କଣ କହୁଛ? ସତରେ ସେ ପୁଅଟା ରାଜା ହେଲେ ସତରେ କଣ ମୁଁ ଚାକରୁଣୀ ହେବି?
ହଁ, ତମେ ଚାକରାଣୀ ହବ।
ହେଲେ ବାବୁ,
ତମେ ଯଦି ଚାକରାଣୀ କିମ୍ବା ଭିକାରୁଣୀ ହୁଅ, ତାହେଲେ ତମରି ସେଇ ଦୃଶ୍ୟଟା ମୁଁ କେମିତି ଦେଖିପାରିବି ଆଉ କେମିତି ସହିପାରିବି ସାନରାଣୀ ଲୋ?
ହେଲେ ବାବୁ, ମତେ କଣ କରିବାକୁ ହେବ? ମୋର କିଛି ବୁଦ୍ଧି ଦିଶୁନାହିଁ।
ତମକୁ କ'ଣ କରିବାକୁ ପଡ଼ିବ?
ହଁ,
ତମେ କ'ଣ କଲେ ତମେ ରାଜମାତା ହବ ଆଉ ମୁଁ ହବି ରାଜା।
ମତେ କଣ କରି
ତମକୁ ଗୋଟାଏ କୂଟ ଚକ୍ରାନ୍ତ କରିବାକୁ ପଡ଼ିବ, ମାନେ ଗୋଟାଏ ଗୋପନ ରହସ୍ୟ କଥାଟା ମୁଁ ତମକୁ କହିବା ପାଇଁ ଆସିଛି ଲୋ।
ଗୋପନ ରହସ୍ୟ ମାନେ ଗୋଟେ କୁଟା ଚକ୍ରାନ୍ତ କରିବାକୁ ହେବ?
ହଁ, ଏଇଟା ହଉଛି ଘୋର କଳି ଯୁଗ, ଧର୍ମଟା ବନ୍ଧା ପଡ଼ିଛି। ଆମେ କୂଟ ଚକ୍ରାନ୍ତ କଲେ ଆମେ ରାଜା ହେଇପାରିବା।
ହଁ ବାବୁ, ତାହେଲେ କୁହନ୍ତୁ ସେ କୁଟ ଚକ୍ରାନ୍ତ।
ଶୁଣ ଆଗ ସାନ ରାଣୀ,
ହଁ ବାବୁ, କୁହ।
ଶୁଣ ଆଗ ସାନ ରାଣୀ, ଏ ଶୁଣ ଆଗ ସାନ ରାଣୀ, ଏ ଶୁଣ ଆଗ ସାନ ରାଣୀ, କଥା ଯାହା କହିଲା ଆମେ ଦୁହେଁ କରିବା ଗୋ ଚକ୍ରାନ୍ତ ଲୀଳା।
ହଁ ବାବୁ,
ଆଜିଠାରୁ ଗୋ ତୁମ ଜୀବନ ଭାଗ୍ୟ ଉଦୟ ହେଲା, ଆଜିଠାରୁ ଗୋ ତୁମ ଜୀବନ ଭାଗ୍ୟ ଉଦୟ ହେଲା।
ଇମା, ସତରେ ଆମ ଭାଗ୍ୟ ତ ଉଦୟ ହେଲା।
ରାଜାଙ୍କ ଆଗେ କହିବୁ ପ୍ରୀତି ବଚନ, କାଲି ରାତିରେ ଦେଖିଛି ଅଦ୍ଭୁତ ସ୍ୱପ୍ନ।
ହଁ ବାବୁ, ନିଶ୍ଚୟ କହିବି।
ରାଜାଙ୍କ ଆଗେ କହିବୁ ମିଠା ବଚନ, କାଲି ରାତିରେ ଦେଖିଛି ଅଦ୍ଭୁତ ସ୍ୱପ୍ନ। ଶୁଣ ଆଗ ସାନ ରାଣୀ, ଓ ଶୁଣ ଆଗ ସାନ ରାଣୀ, କଥା ଯାହା କହିଲା ଆମେ ଦୁହେଁ କରିବା ଗୋ ଚକ୍ରାନ୍ତ ଲୀଳା। ଏ ସାନ ରାଣୀ,
ସେନାପତି ବାବୁ,
ଆଜିଠାରୁ ଗୋ ତୁମ ଜୀବନ ଭାଗ୍ୟ ଉଦୟ ହେଲା, ଆଜିଠାରୁ ଗୋ ତୁମ ଜୀବନ ଭାଗ୍ୟ ଉଦୟ ହେଲା।
ରାଜାଙ୍କ ଆଗରେ କଣ କହିବ ଜାଣିଛ ନା ସାନ ରାଣୀ ଲୋ?
ମତେ କଣ କହିବାକୁ ହବ?
ବାହ୍ୟ ଶତ୍ରୁ ଏକ ଆସି ସେ ଆକ୍ରମଣ, ରାଜସିଂହାସନ ଲୋଭେ ଶିର ଛେଦନ।
ହଁ ବାପା।
ବାହ୍ୟ ଶତ୍ରୁ ଏକ ଆସି ସେ ଆକ୍ରମଣ, ରାଜସିଂହାସନ ଲୋଭେ ଶିର ଛେଦନ। ଶୁଣ ଆଗ ସାନ ରାଣୀ, ଏ ଶୁଣ ଆଗ ସାନ ରାଣୀ, କଥା ଯାହା କହିଲା, ଆମେ ଦୁହେଁ କରିବା ଗୋ ଚକ୍ରାନ୍ତ ଲୀଳା।
ହଁ ବାପା।
ଆଜିଠାରୁ ଗୋ ତୁମ ଜୀବନ ଭାଗ୍ୟ ଉଦୟ ହେଲା, ଆଜିଠାରୁ ଗୋ ତୁମ ଜୀବନ ଭାଗ୍ୟ ଉଦୟ ହେଲା। ଆଲୋ ସାନ ରାଣୀ ରାଜେଶ୍ୱରୀ ଲୋ, ତମକୁ ମୁଁ ଯେଉଁ ସବୁ କଥାଟା କହିଲି, ତମେ ତମ ସ୍ୱାମୀଙ୍କ ଆଗରେ ସବୁ କଥା ଗୋଟି ଗୋଟି କରି ପ୍ରକାଶ କରିବ ଲୋ, ପ୍ରକାଶ କରିବ।
ସେନାପତି ବାବୁ। ହଁ ବାପା, ମୁଁ ନିଶ୍ଚୟ କହିବି।
ତମ ସ୍ୱାମୀଙ୍କର ଆସିବା ବେଲଟା ହେଲାଣି ଲୋ। ହେଲେ ଗୋଟାଏ କଥା ମୋତେ ମନେ ପଡ଼ିଯାଉଛି, କ'ଣ ଜାଣିଛ?
କୋଉ କଥା?
ସେଇ ତ୍ରେତୟା ଯୁଗର ରାଜା ଦଶରଥଙ୍କ କଥା। ରାଜା ଦଶରଥଙ୍କ ତିନୋଟି ରାଣୀ କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା, ତାଙ୍କର ଚାରି ଗୋଟି ପୁତ୍ର ଯଥାକ୍ରମେ ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ ଆଉ ଶତ୍ରୁଘ୍ନ।
ହଁ ବାପା।
ରାତିଟା ପାଇଗଲା ପରେ ଅଯୋଧ୍ୟା ସୂର୍ଯ୍ୟବଂଶରେ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ରାଜା ହବା କଥା। ହେଲେ ସେଇ ମନ୍ଥରା ବୁଢ଼ୀର କୂଟ ଚକ୍ରାନ୍ତରେ ମଝିଆ ରାଣୀ କୈକେୟୀ ଦୌଡ଼ି ଦୌଡ଼ି ଯାଇ ରାଜା ଦଶରଥଙ୍କୁ ଦି ଗୋଟି ବର ମାଗି ନେଇଥିଲା ଲୋ ସାନ ରାଣୀ।
ହଁ ବାପା।
ବଡ଼ ପ୍ରଥମ ବରଟା ହଉଛି ରାମଚନ୍ଦ୍ର ଯିବ 14 ବର୍ଷ ବନବାସ, ଆଉ ଦ୍ୱିତୀୟ ବରଟା ହଉଛି ନିଜ ପୁଅ ଭରତ ହବ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ। ସେଇ ତ୍ରେତୟା ଯୁଗରେ ଯଦି ରାମଚନ୍ଦ୍ରଙ୍କ ପାଇଁ ମଝିଆ ରାଣୀ ସାଜି ପାରିଥିଲା ଗୋଟାଏ ସାବତ ମା, ଏଇଟା ତ ହଉଛି ଗୋଟାଏ ଘୋର କଳି ଯୁଗ। ଧର୍ମଟା ବନ୍ଧା ପଡ଼ିଛି ଲୋ ସାନ ରାଣୀ, ଆମକୁ ପାପର ଆଶ୍ରୟ କରିବାକୁ ପଡ଼ିବ।
ହଁ ବାପା।
ମହାରାଣ, ତମକୁ ସାଜିବାକୁ ପଡ଼ିବ ସେଇ ବଡ଼ ପୁଅ ଆଦିତ୍ୟର ଗୋଟାଏ ସାବତ ମା ଲୋ, ସାବତ ମା।
ହଁ ବାପା, ସେ ପୁଅ ଆଦିତ୍ୟର ଗୋଟାଏ ସାଜିବି ସାବତ ମା।
ଏଠାରୁ କାହାଣୀ ଆରମ୍ଭ ହେଲା, ତା ନିଜ ବାଟ ନିଜେ ଖୋଜିଲା, ତା ନିଜ ବାଟ ନିଜେ ଖୋଜିଲା। ଏଠାରୁ କାହାଣୀ ଆରମ୍ଭ ହେଲା, ତା ନିଜ ବାଟ ନିଜେ ଖୋଜିଲା। ଏଠାରୁ କାହାଣୀ ଆରମ୍ଭ ହେଲା, ତା ନିଜ ବାଟ ନିଜେ ଖୋଜିଲା। ଝିଅ ଜନ୍ମ କପାଳରେ ସିନ୍ଦୁର ପାଇଁ ଅପେକ୍ଷା, ଝିଅ ଜନ୍ମ କପାଳରେ ସିନ୍ଦୁର ପାଇଁ ଅପେକ୍ଷା, ପ୍ରେମରେ କେତେବେଳେ ଜଳନ୍ତା ଶିଖା, ଦିନରେ ଭଉଣୀ ରାତି ପ୍ରେମିକା, ଦିନରେ ଭଉଣୀ ରାତି ପ୍ରେମିକା, ଅଜିତ ଦାସଙ୍କ କାହାଣୀ ଲେଖା। ଦିନରେ ଭଉଣୀ ରାତି ପ୍ରେମିକା, ଅଜିତ ଦାସଙ୍କ କାହାଣୀ ଲେଖା।
ଶୁଣ, ଆଜିକୁ ଦୀର୍ଘ ବର୍ଷ ସମାପନ ପ୍ରାୟ ଏଇ କର୍ଣ୍ଣାଟ ରାଜ୍ୟର ରାଜା ମହେନ୍ଦ୍ର ପ୍ରତାପ ଏବଂ କର୍ଣ୍ଣାଟ ପ୍ରଜାବାସୀ ସମସ୍ତେ ଜାଣିଛନ୍ତି ତମ ଆଉ ମୋ ଭିତରେ ଥିବା ସମ୍ପର୍କଟା ହେଉଛି ସେନାପତି ବୀରେନ୍ଦ୍ରର ଭଉଣୀ ରାଜେଶ୍ୱରୀ, ଆଉ ରାଜେଶ୍ୱରୀର ଭାଇଟା ହେଉଛି ସେନାପତି ବୀରେନ୍ଦ୍ର।
ହଁ ବାବୁ।
କିନ୍ତୁ ତମ ଆଉ ମୋ ଭିତରେ ଥିବା ଅସଲ ସମ୍ପର୍କଟା ଆଜି ପର୍ଯ୍ୟନ୍ତ ବି କେହି ଜାଣିନାହାନ୍ତି ଲୋ ସାନରାଣୀ, କେହି ଜାଣିନାହାନ୍ତି। ତମେ ହେଉଛ ପ୍ରକୃତରେ ମୋ ପ୍ରେମିକା ଆଉ ମୁଁ ହେଉଛି ତମ ପ୍ରେମିକ।
ହଁ ବାବୁ।
ହେଲେ ଗୋଟାଏ କଥା, ତମେ ଆଗରୁ ଯେଉଁ ଅଭିନୟଟା କରି ଆସୁଥିଲ, ହେଲେ ଆଜି ଦିନଠାରୁ ଏଇ କର୍ଣ୍ଣାଟ ରାଜ୍ୟର ସମସ୍ତ ଧନ ସମ୍ପତ୍ତିଟାକୁ ଆମେ ପ୍ରାପ୍ତ କରିବାକୁ ହେଲେ ତମକୁ ମୋ ରାଣ ରହିଲା ଲୋ ସାନ ରାଣୀ, ଆଜିଠାରୁ ଅଭିନୟ କରିବାକୁ ପଡ଼ିବ ଦିନରେ ଭଉଣୀ
ଆଉ ରାତିରେ ପ୍ରେମିକା।
ତମେ ଯଦି ମୋ ପାଇଁ ଦିନରେ ଭଉଣୀ ଆଉ ରାତିରେ ପ୍ରେମିକାର ଅଭିନୟ କରିପାଇଲେ ଏଇ କର୍ଣ୍ଣାଟ ଧନ ସମ୍ପତ୍ତିଟା ଆମେ ଆରାମରେ ଭୋଗ କରିବା।
ହଁ ବାବୁ।
ତମେ ଚାଲିଯାଅ ଏଥର ରାଣୀ ହଂସପୁରକୁ। ତମ ଆଉ ମୋ କଥାଟା କେହି ଶୁଣିଦେଲେ ଆମ ପିଲାଟା ପୁରାପୁରି ବର୍ବାଦ ହେଇଯିବ ଲୋ ସାନ ରାଣୀ, ବର୍ବାଦ ହେଇଯିବ।
ହଁ ବାବୁ, ତାହେଲେ ମୋ ସ୍ୱାମୀଙ୍କ ଆସିବା ସମୟଟା ହେଇଯାଇଛି, ତାହେଲେ ମୁଁ ଚାଲିଯିବି ସେହି ରାଜ୍ୟ ଅଭିମୁଖେ।
ତମେ ଏ ପୂଜା ଥାଳିଟା ଧରି ଚାଲିଯାଅ ରାଣୀ ଅନ୍ତପୁରକୁ, ଆଉ ତମ ସ୍ୱାମୀଙ୍କ ଆଗରେ ସବୁ ଗୋଟି ଗୋଟି କଥା ପ୍ରକାଶ କରିବ। ଦେଖିବ ଆମ କୂଟ ଚକ୍ରାନ୍ତଟା ସଫଳ ହବ ଲୋ।
ହଁ ବାବୁ।
ଶୁଣ ଆଗ ସାନ ରାଣୀ ମୋର କହିବାର ବାଣୀ, ବେଗେ ଯାଅ ରାଣୀ ଅନ୍ତପୁର। ଶୁଣ ଆଗ ସାନ ରାଣୀ ମୋର କହିବାର ବାଣୀ, ବେଗେ ଯାଅ ରାଣୀ ଅନ୍ତପୁର। ଗଜ ପଳଙ୍କକୁ ସାଜ ମୋ କହିବା କଥା ହେଜ, ଦେଇ ଗନ୍ଧ କସ୍ତୁରୀ କର୍ପୂର ଗୋ ସାନ ରାଣୀ, ଏଇ ଗନ୍ଧ କସ୍ତୁରୀ କର୍ପୂର, ଏଇ ଗନ୍ଧ କସ୍ତୁରୀ କର୍ପୂର ଗୋ ସାନ ରାଣୀ, ଏଇ ଗନ୍ଧ କସ୍ତୁରୀ କର୍ପୂର।
ବାବୁ।
ତମେ ଆଉ ଡେରି କରନା ସାନ ରାଣୀ, ଯାଅ ଅବିଳମ୍ବେ ସେଇ ରାଣୀ ଅନ୍ତପୁର ମଧ୍ୟମକୁ। ତମ ସ୍ୱାମୀଙ୍କର ଆସିବାର ବେଲଟା ହେଇଗଲାଣି।
ହଁ ବାବୁ, ତାହେଲେ ଯାଉଛି ସେହି ରାଜ୍ୟ ଅଭିମୁଖେ।
ତମେ ଏଥର ଯାଅ ସାନ ରାଣୀ, ଯାଅ। ସାବାସ ସାନ ରାଣୀ ରାଜେଶ୍ୱରୀ ଲୋ, ମାନିବାକୁ ପଡ଼ିବ ତମ ମୁଣ୍ଡ ଭିତରେ ଥିବା ବୁଦ୍ଧି ଆଉ ବିବେକକୁ। ତମେ ମୋ କହିବା କଥା ଅନୁସାରେ ହାତରେ ପୂଜା ଥାଳିଟା ଧରି ଛୁଟି ଯାଇଛ ବର୍ତ୍ତମାନ ରାଣୀ ହଂସପୁରକୁ ନିଜର କୂଟ ଚକ୍ରାନ୍ତଟା ପରିପ୍ରକାଶ କରିବା ପାଇଁ। ଆହୁରି କୂଟ ଚକ୍ରାନ୍ତଟାକୁ ମଜବୁତ କରିବା ପାଇଁ ମୁଁ ବର୍ତ୍ତମାନ ଛୁଟିଯିବି ସେଇ ମା ଛେଉଣ୍ଡ ପୁଅ ଆଦିତ୍ୟ ପାଖକୁ, ସେଇ ରାଜ ଉଦ୍ୟାନ ମଧ୍ୟକୁ। ତାହେଲେ ଦେଖୁଛ କଣ, ବାଜି ଉଠୁ ବୀର ଘଣ୍ଟ ମର୍ଦ୍ଦଳ କାହାଣୀ। ମୁଁ ଯିବି ସେଇ ମା ଛେଉଣ୍ଡ ପୁଅ ଆଦିତ୍ୟ ପାଖକୁ ନୂତନ ଗୋଟାଏ କୂଟ ଚକ୍ରାନ୍ତଟା ପରିପ୍ରକାଶ କରିବା ପାଇଁ।